ନମସ୍କାର ବନ୍ଧୁଗଣ, ଓଡ଼ିଆ ବାସ୍ତୁ ଚ୍ୟାନେଲକୁ ସ୍ୱାଗତ ଆପଣମାନଙ୍କୁ। ଆଜିର ଏ କ୍ଷୁଦ୍ର ଭିଡିଓରେ ମୁଁ ଏମିତି ତିନୋଟି ସରଳ ଉପାୟ କହିବି, ଯେଉଁ ଉପାୟ ମାଧ୍ୟମରେ ମୋର ସମସ୍ତ ବିବାହିତା ମା ଭଉଣୀମାନେ, ଯେଉଁମାନେ କି ସେମାନଙ୍କ ସ୍ୱାମୀମାନଙ୍କର ସ୍ୱଳ୍ପ ରୋଜଗାରକୁ ନେଇ ଖୁବ୍ ଦୁଃଖିତ ଏବଂ ପଶ୍ଚାତାପ ମଧ୍ୟରେ କାଳ କାଟନ୍ତି, ସେମାନେ ସେମାନଙ୍କ ସ୍ୱାମୀମାନଙ୍କ ଆୟ ବୃଦ୍ଧି କରାଇବାରେ ସହାୟ ହୋଇପାରିବେ। ଏହି ଉପାୟକୁ ନିୟମିତ କରିବା ଦ୍ୱାରା ମାତ୍ର ଗୋଟାଏ ବର୍ଷ ମଧ୍ୟରେ ନିଜ ନିଜର ସ୍ୱାମୀମାନଙ୍କର ଆୟରେ ଆସିବ ଅହେତୁକ ପରିବର୍ତ୍ତନ। କେବଳ ସେତିକି ନୁହେଁ, ଏହି ସରଳ ଉପାୟ ଗୁଡ଼ିକ କରିବା ଦ୍ୱାରା ବିବାହିତା ମହିଳାମାନଙ୍କର ସ୍ୱାମୀମାନଙ୍କ ଆୟରେ ଅହେତୁକ ପରିବର୍ତ୍ତନ ହୋଇ ରୋଜଗାର ବୃଦ୍ଧି ହେବା ସାଙ୍ଗକୁ ଦାମ୍ପତ୍ୟ ଜୀବନରେ ସମସ୍ତ ପ୍ରକାର ମନୋମାଳିନ୍ୟ ଦୂର ହୋଇ ଶାନ୍ତି ମଧ୍ୟ ବିରାଜମାନ କରିଥାଏ। ତେବେ ବନ୍ଧୁଗଣ, ଏହି ଉପାୟ ଗୁଡ଼ିକ ମଧ୍ୟ ଅତି ସରଳ, ଯେ କେହି ଚାହିଁଲେ ଏହାକୁ କରିପାରିବେ। ତେଣୁ ଉପାୟ ଗୁଡ଼ିକୁ ଜାଣିବା ପାଇଁ ଭିଡିଓକୁ ଆଦୌ ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ଭିଡିଓ ଆରମ୍ଭ କରିବା ପୂର୍ବରୁ ଅନୁରୋଧ କରୁଛି, ଯଦି ଆପଣ ଏ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରି ତା ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ଉପରେ ମଧ୍ୟ ଚିପି ଦିଅନ୍ତୁ। ଏହାଦ୍ୱାରା ଏହି ଚ୍ୟାନେଲରେ ଅପଲୋଡ ହେଉଥିବା ନୂଆ ନୂଆ ଭିଡିଓ ଗୁଡ଼ିକର ସୂଚନା ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ବନ୍ଧୁଗଣ, ଏହାକୁ ଅନ୍ୟମାନଙ୍କ ସହିତ ସେୟାର ବି କରିଦିଅନ୍ତୁ, କାରଣ ଅନ୍ୟମାନେ ମଧ୍ୟ ଏହାଦ୍ୱାରା ଉପକୃତ ହୋଇପାରିବେ। ତେବେ ବନ୍ଧୁଗଣ, ଆଉ ବିଳମ୍ବ ନ କରି ଚାଲନ୍ତୁ ଭିଡିଓ ଆରମ୍ଭ କରିବା। ହଁ ବନ୍ଧୁଗଣ, ଯଦି ଆପଣ ବିବାହିତା ଏବଂ ଆପଣଙ୍କ ପତିଙ୍କ ରୋଜଗାର ବହୁତ କମ ଅଛି, ପାରିଶ୍ରମିକ ସନ୍ତୋଷଜନକ ମିଳୁନାହିଁ, ପରିବାର ଚଳାଇବା କଷ୍ଟକର ହେଉଛି, ତେବେ ମୁଁ ଆପଣଙ୍କୁ ତିନିଟି ସରଳ ଉପାୟ କହିବି, ଯାହାକୁ ପାଳନ କରି ଆପଣ ଆପଣଙ୍କ ସ୍ୱାମୀଙ୍କ ଆୟକୁ ବୃଦ୍ଧି କରିପାରିବା ସଙ୍ଗେ ସଙ୍ଗେ ଆପଣଙ୍କ ପରିସ୍ଥିତିରେ ଆଣିପାରିବେ ଏକ ବୃହତ ପରିବର୍ତ୍ତନ। କିନ୍ତୁ ଆପଣ ଯେଉଁ ବି କାର୍ଯ୍ୟ କରନ୍ତୁ ନା କାହିଁକି, ସେଥିପାଇଁ ମନ ଭିତରେ ଦୃଢ଼ ବିଶ୍ୱାସ ରହିବା ନିହାତି ଦରକାର। ବନ୍ଧୁଗଣ, କଥାରେ ଅଛି ଯେ ବିଶ୍ୱାସ ମିଳଇ ହରି ତର୍କେ ବହୁଦୂର। ତେଣୁ ମନରେ ଦୃଢ଼ ବିଶ୍ୱାସ ରଖି ଉପାୟକୁ ପାଳନ କଲେ ଆପଣ ନିଶ୍ଚିତ ଏହାର ସଫଳତା ପାଇପାରିବେ। ପ୍ରଥମ ସରଳ ଉପାୟଟି ହେଉଛି, ଆପଣ ବିଷ୍ଣୁଙ୍କର ଗୋଟିଏ ଫଟୋ ଆଣି ତାକୁ ଶୁଦ୍ଧପୂତ ଭାବରେ ଗଙ୍ଗା ଜଳରେ ଧୋଇ ଘରର ଦକ୍ଷିଣ ପୂର୍ବ କୋଣରେ କାନ୍ଥରେ ଟାଙ୍ଗି ଦିଅନ୍ତୁ। ଗୋଟିଏ ମୟୂର ପକ୍ଷୀକୁ ଆଣି ସେ ଫଟୋ ଉପରେ ଲଗାଇ ଦିଅନ୍ତୁ। ତେବେ ବନ୍ଧୁଗଣ, ଏହି କାର୍ଯ୍ୟକୁ କରିବା ପାଇଁ ଉପଯୁକ୍ତ ବାର ହେଉଛି ଶନି, ରବି ଏବଂ ମଙ୍ଗଳବାର। ପ୍ରାତଃ ବା ପ୍ରଭାତରୁ ସ୍ନାନ ସାରି ସୂର୍ଯ୍ୟଙ୍କୁ ଦର୍ଶନ କରିସାରିବା ପରେ ଯାଇ ଏହି କାର୍ଯ୍ୟଟିକୁ କରନ୍ତୁ। ପ୍ରତ୍ୟହ ସକାଳ ଏବଂ ସଞ୍ଜରେ ଏହାକୁ ଧୂପ ଦେଇ ପୂଜା ନିଶ୍ଚୟ କରନ୍ତୁ ଏବଂ ପୂଜା କରିବା ସମୟରେ ସେଇଠାରେ ହିଁ ଭଗବାନ ବିଷ୍ଣୁଙ୍କୁ ମନରେ ସ୍ମରଣ କରି ନିଜର ମନସ୍କାମନା ସମ୍ପର୍କରେ ମନ ଭିତରେ ଚିନ୍ତା କରନ୍ତୁ। ବନ୍ଧୁଗଣ, ଏହି କାର୍ଯ୍ୟଟି ଅତି ସହଜ, ଯେ କେହି ଚାହିଁଲେ ମଧ୍ୟ ଏହାକୁ କରିପାରିବେ। ବିବାହିତା ମହିଳାମାନେ ଏହା କରିବା ଦ୍ୱାରା ସେମାନଙ୍କ ସ୍ୱାମୀମାନଙ୍କର ଆୟର ପରିମାଣ ବୃଦ୍ଧି ପାଇବା ସାଙ୍ଗକୁ ପରିବାରରେ ଶାନ୍ତି ବିରାଜମାନ କରିବ ଏବଂ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହେବ। କିନ୍ତୁ ବନ୍ଧୁଗଣ, ଏହି କାର୍ଯ୍ୟଟି କରିବା ପରେ ଗୋଟାଏ ବିଧିକୁ ଆପଣଙ୍କୁ ମାନିବାକୁ ପଡ଼ିବ। ବିଧିଟି ହେଉଛି ଏଇଆ ଯେ ଆପଣଙ୍କୁ କେହି ଯଦି ସେ ସମ୍ପର୍କରେ ପଚାରେ, ତେବେ ସେ ସମ୍ପର୍କରେ ଆଦୌ କିଛି କହିବେ ନାହିଁ। କହିବା ଦ୍ୱାରା ଆପଣଙ୍କ ମନସ୍କାମନା ପୂରଣ ହେବାରେ ନିଶ୍ଚିତ ବାଧା ଉପୁଜିଥାଏ। ତେବେ ବନ୍ଧୁଗଣ, ଦ୍ୱିତୀୟ ସରଳ ଉପାୟଟି ହେଉଛି, ଆପଣଙ୍କ ସ୍ୱାମୀ ଯେଉଁ ବାଟ ଦେଇ ବା ଯେଉଁ ରାସ୍ତା ଦେଇ ପ୍ରତିଦିନ ନିଜର କର୍ମକ୍ଷେତ୍ରକୁ ଯାଆନ୍ତି, ସେହି ରାସ୍ତା ଉପରେ ବା ପାହାଚ ଉପରେ କୌଣସି ଲୁହା ଜିନିଷକୁ ରଖି ନିଜ ମନ ଭିତରେ ପ୍ରଭୁ ସୂର୍ଯ୍ୟ ଏବଂ ଶନିଦେବଙ୍କୁ ସ୍ମରଣ କରି ପୂଜା କରନ୍ତୁ। ପୂଜା ସରିବା ପରେ ତାକୁ ନେଇ ଆପଣଙ୍କ ସ୍ୱାମୀଙ୍କ ମୁଣ୍ଡରେ ଛୁଆଇଁ ଘରର ପୂର୍ବ ଦିଗରେ ଏକ ହଳଦିଆ କପଡ଼ା ଗୁଡ଼େଇ କେହି ନଥିବା ପରି ଏକ ସ୍ଥାନରେ ରଖିଦିଅନ୍ତୁ। ବନ୍ଧୁଗଣ, ଏହି ସରଳ ଉପାୟଟିକୁ ପ୍ରତି ଶନିବାର ଏବଂ ରବିବାର ଦିନ ହିଁ କରିପାରିବେ। ଆପଣ ଚାହିଁଲେ ସେହି ଏକା ଲୁହା ଜିନିଷଟିକୁ ହିଁ କପଡ଼ା ଖୋଲି ଧୋଇ ସବୁବେଳେ ମଧ୍ୟ ପୂଜା କରିପାରିବେ। କିନ୍ତୁ ଗୋଟିଏ ଶନିବାର ପୂଜା କରିସାରିବା ପରେ ତାର ପରବର୍ତ୍ତୀ ଶନିବାର ପୂର୍ବରୁ ତାକୁ ଆଦୌ ଖୋଲିବେ ନାହିଁ। ଶନିବାର ଏବଂ ରବିବାର ଭିତରୁ ଯେକୌଣସି ଗୋଟିଏ ବାରରେ ସାପ୍ତାହିକ ଥରେ ମାତ୍ର ପୂଜା କଲେ ମଧ୍ୟ ଚଳିବ। ପୂଜା କରିବାକୁ ଯେକୌଣସି ଲୁହା ଜିନିଷକୁ ଆପଣମାନେ ବ୍ୟବହାର କରିପାରନ୍ତି ବା ନେଇପାରନ୍ତି। ଏମିତିକି ଗୋଟିଏ ଲୁହା କଣ୍ଟା ହେଲେ ମଧ୍ୟ ପୂଜା କରାଯାଇପାରିବ। ତେବେ ଏହି ଉପାୟଟି କରିବା ଦ୍ୱାରା ଦେଖିବେ, ପାଖାପାଖି ଗୋଟାଏ ବର୍ଷ ମଧ୍ୟରେ ଆପଣଙ୍କ ସ୍ୱାମୀଙ୍କର ଆୟର ପରିମାଣରେ ହେବ ଅଦ୍ଭୁତପୂର୍ବ ପରିବର୍ତ୍ତନ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ଦ୍ୱିତୀୟ ସରଳ ଉପାୟଟିକୁ କରିବା ବେଳେ ମନରେ ଯଥେଷ୍ଟ ବିଶ୍ୱାସ ରଖି ନିଷ୍ଠାର ସହିତ କରିବାକୁ ହେବ। ଯେଉଁ ଲୁହା ଜିନିଷଟିକୁ ପୂଜା କରିବେ, ତାକୁ ଦାୟିତ୍ୱର ସହିତ ରଖିବେ, ଯେମିତି ତାହା ହଜି ନଯାଏ। ହଜିବା ଦ୍ୱାରା ତାହା ଆପଣଙ୍କ ଜୀବନରେ ଏବଂ ଆପଣଙ୍କ ପରିବାର ଉପରେ ମଧ୍ୟ ପ୍ରତିକୂଳ ପ୍ରଭାବ ପକାଇଥାଏ। ବନ୍ଧୁଗଣ, ଆସନ୍ତୁ ଏଥର ଜାଣିନେବା ତୃତୀୟ ଏବଂ ଶେଷ ସରଳ ଉପାୟଟି କ'ଣ। ଏହି ଉପାୟଟି ମଧ୍ୟ ଅତ୍ୟନ୍ତ ସହଜ। ଆପଣ ପ୍ରଥମେ କିଛି ଶୁକ୍ଳ ଧାନକୁ ଆଣନ୍ତୁ ବା ଧଳା ଧାନକୁ ଆଣନ୍ତୁ, ଓଜନରେ ଦେଖିଲେ ପାଖାପାଖି 50 ଗ୍ରାମ। ତାପରେ 3 ଖଣ୍ଡ ଗୋଟା ହଳଦୀକୁ ଆଣନ୍ତୁ। ଧାନ ଏବଂ ହଳଦୀକୁ ଗୋଟାଏ ଶୁକ୍ଳ ଅର୍ଥାତ ଧଳା କପଡ଼ାରେ ରଖି 3ଟି ଗଣ୍ଠି ପକାନ୍ତୁ। ଆଉ ଥରେ କହିଦେଉଛି, ପ୍ରଥମେ ଆପଣ କିଛି ଶୁକ୍ଳ ଧାନ, ଯାହାକି ଓଜନରେ ପାଖାପାଖି 50 ଗ୍ରାମ ହେବ, ତାକୁ ଆଣନ୍ତୁ। ତାପରେ 3 ଖଣ୍ଡ ଗୋଟା ହଳଦୀକୁ ମଧ୍ୟ ଆଣନ୍ତୁ। ଧାନ ଏବଂ ହଳଦୀକୁ ଗୋଟାଏ ଶୁକ୍ଳ ଅର୍ଥାତ ଧଳା କନାରେ ବା କପଡ଼ାରେ ରଖି 3ଟି ଗଣ୍ଠି ପକାନ୍ତୁ। ତାକୁ ନେଇ ମା ଲକ୍ଷ୍ମୀଙ୍କ ପାଖରେ ଲାଗି କରି ଗୁରୁବାର ଦିନ ପୂଜା କରନ୍ତୁ। ମନେ ରଖନ୍ତୁ ଆଜ୍ଞା, ଏହାକୁ ପୂଜା କଲାବେଳେ ପରିବାରର ବ୍ୟକ୍ତିମାନଙ୍କ ବ୍ୟତୀତ ଅନ୍ୟ କେହି ଯେମିତି ଏହାକୁ ନ ଦେଖନ୍ତି। ଏହାକୁ ପୂଜା କରିବା ସମୟରେ ମନ ଭିତରେ ନିଜର ମାନସିକକୁ ସ୍ମରଣ କରିବେ। ପୂଜା କରିବାର ପରଦିନ ସେଇ ବନ୍ଧା କନା ବା କପଡ଼ାକୁ ଆଣି ସେଥିରୁ ସେ ଧାନ ଆଉ ହଳଦୀକୁ ଖୋଲି ଗୋଟିଏ ଭଲ ଡବାରେ ରଖନ୍ତୁ ଏବଂ ପ୍ରତିଦିନ ଗୋଟିଏ ଲେଖାଏଁ ଧାନ ଆପଣ ଆପଣଙ୍କ ପତିଙ୍କର ସାର୍ଟ ପକେଟରେ ରଖିଦିଅନ୍ତୁ। ସେ ତାଙ୍କର କର୍ମସ୍ଥଳୀରୁ ଫେରିବା ପରେ ସେ ଧାନଟିକୁ ବାହାର କରି ତାକୁ ନେଇ ଚଉରା ଗଛ ମୂଳରେ ପକାଇ ମୁଣ୍ଡିଆଟିଏ ମାରନ୍ତୁ। ଏହିପରି ପ୍ରତିଦିନ କରନ୍ତୁ ଏବଂ ପୂଜା ଧାନ ସବୁ ସରିଗଲା ପରେ ଆଉ ଥରେ ମଧ୍ୟ ଠିକ ଏକାପରି ପୂଜା କରନ୍ତୁ। ବନ୍ଧୁଗଣ, ଆପଣ ସେ ହଳଦୀକୁ ଧୋଇ ପୁଣି ଥରେ ବ୍ୟବହାର କରିବାର ଅବଶ୍ୟ କିଛି ଅସୁବିଧା ନାହିଁ, ମାତ୍ର ଧାନକୁ ପୁଣି ଥରେ ବ୍ୟବହାର ନ କରି ପ୍ରତିଥର ନୂଆ ଧାନକୁ ହିଁ ନେବେ। ଏଇ ଯେଉଁ 3ଟି ସରଳ ଉପାୟ ମୁଁ ବତେଇଲି, ତାକୁ ଆପଣ ଅତ୍ୟନ୍ତ ନିଷ୍ଠାର ସହିତ ମନରେ ବିଶ୍ୱାସ ରଖି ପାଳନ କରନ୍ତୁ, ମନ ଭିତରେ ଭକ୍ତି ରଖନ୍ତୁ। ଦେଖିବେ ଆପଣଙ୍କ ପତିଙ୍କର ଆୟର ପରିମାଣରେ ହେବ ଅଦ୍ଭୁତପୂର୍ବ ପରିବର୍ତ୍ତନ। ଭିଡିଓକୁ ଗୋଟିଏ ଲାଇକ୍ କରନ୍ତୁ। ଏପର୍ଯ୍ୟନ୍ତ ସବସ୍କ୍ରାଇବ ନ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଭେଟିବି ନୂଆ ଏକ ଭିଡିଓରେ। ରହୁଛି, ଧନ୍ୟବାଦ।